ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଏମିତି ନୀଚ ପ୍ରକୃତି କିଏ କରିଛି, ଖାଇବାରେ ବିଷ। ଆଉ ତ ଏହାପରେ ରତନ ଠିକ୍ ସେତିକିବେଳେ କହିଛନ୍ତି, ଏ ଅନ୍ନରେ ଯିଏ ଏମିତି କାମ କରିଛି ନା, ତାକୁ 7 ଜନ୍ମ ଯାଇକି ଅନ୍ନ ମିଳିବନି। ହଁ, ତ ଏହାପରେ ରୁହି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏପଟେ ଚିକି କହିଛନ୍ତି, ମୁଁ କହିବି କିଏ ଏମିତି ନୀଚ କାମ କରିଛି? ଏମିତି ନୀଚ କାମ ଆମ ଘରେ ଜଣେ ଅଛି ଇଂଲିଶ ମିଡ଼ିୟମ୍, ଯାହା ସିଏ ହିଁ କରେ ସବୁ କାମ। ନା କିଏ? ତମେ ଚିକି କାହାକୁ କହିବାକୁ ଚାହୁଁଛ? ନା ଏଇ ରୁହି, ତୁ କହ ରୁହି, ମୋତେ ସଫା ସଫା କହ ତୁ। କହିକି ସେ କ'ଣ କରିଛନ୍ତି, ଢାଇକିନା ତାଙ୍କୁ ଚାପୁଡ଼ା ମାରିଛନ୍ତି। କହିଛନ୍ତି, କ୍ଷୀରିରେ ବିଷ ଏଇ ମିଶେଇଥିଲା ଆଉ ମୋତେ ନିଜ ମୁହଁରେ ଏଇ ହିଁ ମାନିଛି। ତ ଏହାପରେ କାମିନୀ କହିଛନ୍ତି, ଚିକି, ତୁ ୟା କ'ଣ କହିବାକୁ ଚାହୁଁଛୁ? ହାଁ, ତୋର ସାହସ ତ କିଛି କମ୍ ନୁହେଁ, ତୁ ସିଆ ଉପରେ ଏମିତି କଥା କ'ଣ ପାଇଁ କହୁଛୁ? ତ ଏହାପରେ ଚିକି କହିଛନ୍ତି, ଜେଜେମା, ମୁଁ ସତ କଥା କହୁଛି, ବିଷ ଏଇ ମିଶେଇଛି, ସତ କଥା ମାନିବୁ ନା ନାହିଁ? ତ ଏହାପରେ ଅନୁଜ କହିଛନ୍ତି, ସିଆ କହ, ଏ ଚିକି ସତ କଥା କହୁଛି, କହ ମୋତେ ତୁ। ତ ଏହାପରେ ସେ କହୁଛନ୍ତି, ନାଇଁ ପାପା, ଏ ଚିକି ସବୁବେଳେ ମିଛ କହିବାର ଅଭ୍ୟାସ ହେଇଗଲାଣି, ଇଏ ମୋତେ ମିଛରେ ସମସ୍ତଙ୍କ ସାମ୍ନାରେ ଦୋଷୀ କରିବାକୁ ଚାହୁଁଛି। ଆରେ ଇଏ ତ ମୋତେ ସମସ୍ତଙ୍କ ସାମ୍ନାରେ ନୀଚ ଦେଖେଇବାକୁ ହିଁ ଚାହୁଁଛି। ତ ଏହାପରେ ସେ କହୁଛନ୍ତି, ଚିକି କହୁଛନ୍ତି, ଆଚ୍ଛା ତୁ ତାହେଲେ ଏମିତି ମାନିବୁନୁ ନୁହେଁ, ତୋତେ ମନେଇବା ପାଇଁ ମୋ ପାଖରେ ଆଇଡ଼ିଆ ବି ଅଛି। ତ ଏହାପରେ କାମିନୀ ବି ବହୁତ କଥା କହୁଛନ୍ତି ଚିକିଙ୍କୁ। ତାପରେ ଚିକି କହୁଛନ୍ତି, ଜେଜେମା ମୋତେ ବିଶ୍ୱାସ କର। ତ ରୁହି କହୁଛନ୍ତି, ଚୁପ୍ କର ତୁ, ତୁ ବନ୍ଦ କର ତୋର ମିଛ ଡ୍ରାମା। ତୁ ଡ୍ରାମା ଏମିତି କରିକି ରାମକୁ ମୋ ଠାରୁ ଛଡ଼େଇ ନେଇଗଲୁ, ଏବେ ମୋତେ ମୋ ପରିବାରକୁ ମୋ ଠାରୁ ଛଡ଼େଇ ଦେବାକୁ ବସିଛୁ। ତ ଏହାପରେ ମାଧବୀ କହୁଛନ୍ତି, ରତନ ଇଏ କ'ଣ କହିଯାଉଛି ସିଆ? ତ ରତନ କହୁଛନ୍ତି, ଚମତ୍କାର ଭାବରେ ମାଧବୀ ମୁହଁଟାକୁ ଚୁପ୍ ରଖ, ଦେଖ କ'ଣ ହେଉଛି। ତ ଚିକି କହୁଛନ୍ତି, ତୁ ସତରେ ମାନିବୁ ନା ମୁଁ ତୋତେ ମନେଇବି? ହାଁ। ତ ଏହାପରେ ସେ କ'ଣ କରିଛନ୍ତି, କହିଛନ୍ତି, ତୁ କ୍ଷୀରିରେ ବିଷ ମିଶେଇନୁ ନୁହେଁ, ତାହେଲେ ରହ ମୁଁ କ୍ଷୀରି ତ ଆଣୁଛି, ଆଉ ତୁ ନିଜେ କ୍ଷୀରି ଖାଇକି ଟେଷ୍ଟ କରିକି ମୋତେ କହିବୁ ହେଲା। କହିକି ସେ ଯେମିତି କ୍ଷୀରିକି ନେଇକି ତାଙ୍କ ମୁହଁକୁ ଦେଇଛନ୍ତି, କହିଛନ୍ତି ନେ ଖାଇକି କହ। ସେ ଯେମିତି ଖାଇନାହାନ୍ତି, ଚିକି କହୁଛନ୍ତି, ତୋତେ ଖାଇବାକୁ ଯଦି ଇଚ୍ଛା ହେଉନି ରହ ମୁଁ ତୋତେ ଖୋଇ ଦେଉଛି ହେଲା ନିଜ ହାତରେ। ତାପରେ ରୁହି କ'ଣ କରିଛନ୍ତି, ଏପଟ ସେପଟ ଦେଖିକି ତାକୁ କ'ଣ କରୁଛନ୍ତି, ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ରାମ କହିଛନ୍ତି, ସିଆ ତମେ ଯଦି କିଛି କରିନ ତାହେଲେ ଖାଇକି କହୁନ। ତ ଚିକି କହୁଛନ୍ତି, କେମିତି ସେ ଖାଇବ, କାରଣ ସେ କ୍ଷୀରିରେ ବିଷ ମିଶେଇଛି। ତ ଏହାପରେ ସେ କ'ଣ କରିଛନ୍ତି, କ୍ଷୀରିକି ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ହଁ ମୁଁ ଏଇଥିରେ ବିଷ ମିଶେଇଛି କ୍ଷୀରିରେ, କାରଣ ମୁଁ ଚାହୁଁଥିଲି କି ଚିକିକୁ ସବୁଦିନ ପାଇଁ ମୋ ଲାଇଫ୍ରୁ ହଟେଇ ଦେବା ପାଇଁ, ସେଥିପାଇଁ ମୁଁ ଏମିତି କରିଛି। ତ ଏହାପରେ ଶୁଣିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବନି। ତ ଆସିଥିବା ଗେଷ୍ଟମାନେ କହୁଛନ୍ତି, କାମିନୀ ଦେବୀ ଇଏ କ'ଣ, ଆପଣ କ'ଣ ଆମକୁ ଏଠି ଡାକିଥିଲେ କ୍ଷୀରି ମିଶି ବିଷ ଦେଇକି ମାରିବା ଲାଗି? ତ ଏହାପରେ ଆଉ ଜଣେ ସେଠି କହୁଛନ୍ତି ସ୍ତ୍ରୀ ଲୋକ, ଯାହା ହଉ ଠିକ୍ ଟାଇମ୍ରେ ଏଇ ଚିକି ଆମକୁ ବଞ୍ଚେଇ ଦେଲା। ଇଏ ଜାନକୀର ରକ୍ତ ସମ୍ପର୍କ ନ ହଉ ପଛେ, କିନ୍ତୁ ପୁରା ସ୍ୱଭାବ ଜାନକୀ ଉପରେ ଯାଇଛି। ଚିକି ତୁ ନା ବହୁତ ଭଲରେ ରହ ମା, ଆଉ ଇଏ ଏତେ ବାଜେ ଝିଅଟା। ତ ଏହାପରେ ସେ ମାଧବୀ କହୁଛନ୍ତି, ରତନ ଇଏ ମୁଁ କ'ଣ ଶୁଣୁଛି? ରତନ କହୁଛନ୍ତି, ତମେ ଚୁପ୍ କର ମାଧବୀ। ତ ଏହାପରେ ସେ ଲୋକମାନେ କହୁଛନ୍ତି, ସ୍ତ୍ରୀ ଆସିଛନ୍ତି ଗେଷ୍ଟମାନେ କହୁଛନ୍ତି, ଏ ଚିକି ଏମିତିକା ବୋହୂ ଭାଗ୍ୟରେ ଥିଲେ ମିଳେ କାମିନୀ ଦେବୀ, ଆପଣ ବୋଧେ କେଉଁ ଜନ୍ମର ପୁଣ୍ୟ କରିଛନ୍ତି ଏ ଚିକି ଭଳି ବୋହୂ ମିଳିଛି ଆପଣଙ୍କୁ, ଆଉ ସେମିତି ବୋହୂ ଆମ ସମସ୍ତଙ୍କୁ ମିଳୁ, ଆଉ ଏମିତିକା ଝିଅ କାହାକୁ ବି ନ ମିଳୁ। ଇଏ ଜାନକୀର ଝିଅ, ଆମକୁ ତ ବିଶ୍ୱାସ ହିଁ ହେଉନି। ତାପରେ କାମିନୀ କ'ଣ କରିଛନ୍ତି, ତଳକୁ ମୁହଁ ପୋତି କହିଛନ୍ତି, ଆପଣମାନେ କ୍ଷମା କରନ୍ତୁ। ତ ଏହାପରେ ସ୍ତ୍ରୀ ଲୋକ ସେମାନେ କହିଛନ୍ତି, ଆମକୁ ତ ବିଶ୍ୱାସ ହେଉନି ଆପଣଙ୍କ ଘରେ ଏମିତି କିଛି ଦେଖିବାକୁ ମିଳିବ ଆମକୁ। ଶେଷରେ ଛେ ଚାଲ ଏଥରକ ଆମେମାନେ ଏଠୁ ଯିବା, ଆମକୁ ଠିକ୍ ଟାଇମ୍ରେ ଚିକି ଜୀବନ ବଞ୍ଚେଇ ଦେଲା। ଯାହାକୁ ଜୀବନର ମୂଲ୍ୟ ଜଣା ନାହିଁ ସିଏ କ'ଣ ବଞ୍ଚିବ? ଆଚ୍ଛା ଆରେ ତୋତେ ନିଜର ବଞ୍ଚିବାର ମାନେ ଜଣା ନାହିଁ, ତୁ ଆମମାନଙ୍କୁ ମାରିବାକୁ ଚାହୁଁଥିଲୁ। ତ ଏମିତି ଯେମିତି କହିଛନ୍ତି, କାମିନୀ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି ରାଗିକି, ଆଉ ରୁହି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ିକି ଯାଇଛନ୍ତି ଆଉ କହୁଛନ୍ତି, I I ନା ଚୁପ୍ କର ତୁ, ତୁ ଆଜି ଯାହା କରିଛୁ ନା ମୋ କଥା ତ ଶୁଣ ଆଇ। ତ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି ରୁହି ଉପରେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।